ଫ୍ରିଜ୍ରେ ଟଙ୍କିକିଆ କଏନ୍ ରଖୁଛନ୍ତି କାହିଁକି? ଭାଇରାଲ ହେଉଛି ଏହି ଟ୍ରିକ୍। ଫାଇଦା ଜାଣିଲେ ଆପଣ ବି ରଖିବେ। ଗ୍ରୀଷ୍ମ ଋତୁରେ ରେଫ୍ରିଜରେଟର ସବୁଠାରୁ ଜରୁରୀ ଘରର ଜିନିଷ ହୋଇଯାଏ। ଆମେ ସମସ୍ତେ ଖାଦ୍ୟ ସାମଗ୍ରୀକୁ ଶୀଘ୍ର ନଷ୍ଟ ନ କରିବା ପାଇଁ ରେଫ୍ରିଜରେଟରରେ ରଖିଥାଉ। ଅନେକ ଲୋକ ତ ରେଫ୍ରିଜରେଟରରେ ଖାଦ୍ୟ ରଖି ଦିନେ 2 ଦିନ ପାଇଁ ବାହାରକୁ କାମରେ ଚାଲିଯାଆନ୍ତି। ଯେତେବେଳେ ସେମାନେ ଫେରିଆସନ୍ତି, ଖାଦ୍ୟ ଭଲ ଅଛି କି ଖରାପ ହୋଇଛି ତାହା ନିର୍ଣ୍ଣୟ କରିବା କଷ୍ଟକର। ରେଫ୍ରିଜରେଟର ଖାଦ୍ୟ ସୁରକ୍ଷିତ ଅଛି କି ନାହିଁ ତାହା ଜାଣିବାକୁ ଟଙ୍କିକିଆ କଏନ୍ଟିଏ ଦରକାର। କଏନ୍ ଆପଣଙ୍କୁ ସାହାଯ୍ୟ କରିପାରିବ। ଶୁଣିବାକୁ ଅଜବ ଲାଗୁଛି ନା? କିନ୍ତୁ ଏହି ସରଳ କୌଶଳ ଅନେକ ଲୋକ ଏବଂ ଆପଣଙ୍କ ପାଇଁ ମଧ୍ୟ ଉପଯୋଗୀ ହୋଇପାରେ। ଏହାଦ୍ୱାରା ଜାଣିବାକୁ ମିଳିବ ଯେ ରେଫ୍ରିଜରେଟର କେତେ ସମୟ ପାଇଁ ବନ୍ଦ ଥିଲା କିମ୍ବା ଆପଣଙ୍କ ଅନୁପସ୍ଥିତିରେ କେତେ ସମୟ ପାଇଁ ବିଦ୍ୟୁତ୍ ବନ୍ଦ ଥିଲା। ଯଦି ବିଦ୍ୟୁତ୍ ବହୁତ ସମୟ ପାଇଁ କଟିଯାଏ, ତେବେ ଫ୍ରିଜ୍ରେ ଥିବା ବରଫ ତରଳିବାକୁ ଆରମ୍ଭ କରେ। ଏହାଦ୍ୱାରା ରେଫ୍ରିଜରେଟରରେ ରଖାଯାଇଥିବା ଖାଦ୍ୟ ନଷ୍ଟ ହୋଇପାରେ। ପ୍ରାୟତଃ ଆମେ ଘରକୁ ଫେରିବା ପର୍ଯ୍ୟନ୍ତ ଏହା ଜାଣିପାରୁନା। ଲୋକମାନେ ଭୁଲବଶତଃ ନଷ୍ଟ ଖାଦ୍ୟ ଖାଇଦିଅନ୍ତି, ଯାହାଫଳରେ ଖାଦ୍ୟ ବିଷାକ୍ତ ହୁଏ। ଗୋଟିଏ ଟଙ୍କାର ମୁଦ୍ରା ଆପଣଙ୍କୁ ଏହି ସମସ୍ୟାରୁ ରକ୍ଷା କରିପାରିବ। ଏହି କୌଶଳ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଗ୍ଲାସ ପାଣି ଏବଂ ଏକ 1 ଟଙ୍କାର ମୁଦ୍ରା ଆବଶ୍ୟକ ହେବ। ପ୍ରଥମେ ଏକ ଗ୍ଲାସରେ ପାଣି ଭର୍ତ୍ତି କରନ୍ତୁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଜମାଟ ବାନ୍ଧିବା ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତୁ। ପାଣି ଜମାଟ ବାନ୍ଧିବା ପରେ ଉପରେ 1 ଟଙ୍କାର ମୁଦ୍ରା ରଖନ୍ତୁ। ଗ୍ଲାସକୁ ଫ୍ରିଜରେ ଛାଡ଼ି ଦିଅନ୍ତୁ। ଫେରିବା ସମୟରେ ଗ୍ଲାସରେ ମୁଦ୍ରାର ସ୍ଥିତି ଯାଞ୍ଚ କରନ୍ତୁ। ଯଦି ମୁଦ୍ରା ଉପରେ ରହିଥାଏ, ତେବେ ଏହାର ଅର୍ଥ ହେଉଛି ବରଫ ତରଳି ନାହିଁ ଏବଂ ରେଫ୍ରିଜରେଟର ନିରନ୍ତର ଚାଲୁଛି। ଯଦି ମୁଦ୍ରାଟି ଟିକେ ବୁଡ଼ିଯାଏ, ତେବେ ଏହାର ଅର୍ଥ ହେଉଛି କିଛି ସମୟ ପାଇଁ ବରଫ ତରଳିଛି। ଯଦି ମୁଦ୍ରାଟି କାଚର ତଳଭାଗକୁ ପହଞ୍ଚିଯାଏ, ତେବେ ରେଫ୍ରିଜରେଟରଟି ବହୁତ ଦିନ ଧରି ବନ୍ଦ ଅଛି ଏବଂ ବରଫ ବହୁତ ପରିମାଣରେ ତରଳି ଯାଇଛି। ଏହା ଆପଣଙ୍କୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିପାରିବ ଯେ ରେଫ୍ରିଜରେଟରରେ ରଖାଯାଇଥିବା ଖାଦ୍ୟ ସୁରକ୍ଷିତ ଅଛି ନା ନାହିଁ। ଯଦି ମୁଦ୍ରାଟି କାଚର ତଳଭାଗକୁ ପହଞ୍ଚିଯାଏ, ତେବେ ଏହାର ଅର୍ଥ ହେଉଛି ରେଫ୍ରିଜରେଟର କିଛି ଘଣ୍ଟା ପାଇଁ ବନ୍ଦ ଅଛି ଏବଂ ଏଥିରେ ରଖାଯାଇଥିବା ଖାଦ୍ୟ ନଷ୍ଟ ହୋଇଯାଇଛି। ଦୀର୍ଘ ସମୟ ଧରି ବିଦ୍ୟୁତ୍ କାଟ ହେବା ଦ୍ୱାରା ରେଫ୍ରିଜରେଟରର ତାପମାତ୍ରା ବଢ଼ିପାରେ, ଯାହା କ୍ଷୀର, ମାଂସ, ଦହି ଏବଂ ଅନ୍ୟାନ୍ୟ ଖାଦ୍ୟ ନଷ୍ଟ କରିପାରେ। ନଷ୍ଟ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟ ବିଷାକ୍ତ ହେବାର ଆଶଙ୍କା ବଢ଼ିଯାଏ, ଯାହା ପେଟ ଯନ୍ତ୍ରଣା, ବାନ୍ତି, ଝାଡ଼ା ଏବଂ ଜ୍ୱରର କାରଣ ହୋଇପାରେ। ତେଣୁ ଖାଦ୍ୟର ଗୁଣବତ୍ତା ପ୍ରତି ସଚେତନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଟଙ୍କାର ମୁଦ୍ରା ଏବଂ ଗୋଟିଏ ଗ୍ଲାସ ପାଣି ଆପଣଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବାରେ ସାହାଯ୍ୟ କରିପାରିବ। ଏମିତି ଭାବରେ ଫ୍ରିଜ୍ରେ ରଖୁଥିବା ଖାଦ୍ୟକୁ ଯାଞ୍ଚ କରିପାରିବେ ଏବଂ ଅଯଥା ସମସ୍ୟାରୁ ବର୍ତ୍ତି ପାରିବେ। Bureau report, Kanak digital.